ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ସବୁଠାରୁ ବଡ଼ କଥା, ଆପଣମାନେ ସୁସ୍ଥ ଥାଆନ୍ତୁ। ସୁସ୍ଥ ଥିଲେ ସିନା, ଭଲରେ ଥିଲେ ସିନା ସମସ୍ତଙ୍କୁ ଏମିତି ଟାଇପ୍ର କହିବେ। ଗୋଟେ କଥା କହିଲେ, ଖାଇବା ଭିଡ଼ିଓ ଯଦି କରିଲ, ତୁମେ ଏକା ଖାଉଛ, ଆଉ କ'ଣ କେହି ଖାଉଛନ୍ତି? ଯଦି ଗୋଟେ ରୋମାଣ୍ଟିକ୍ ଗୀତର ଭିଡ଼ିଓ କଲ, ପକ୍କା ଏଇ ସ୍ତ୍ରୀ ଲୋକଟା ପ୍ରେମର ଗୋଟେ ପଡ଼ିଥିବ, ନହେଲେ ଏମିତି ଭିଡ଼ିଓ କରନ୍ତା? ଆଉ ଯଦି ଗୋଟେ ପୁରା କାନ୍ଦିକିନା ଭିଡ଼ିଓ କଲେ, ଗୋଟେ ଇମୋସନାଲ୍ ଭିଡ଼ିଓ, ସ୍ୱାମୀ ପାଖରେ ଗୋଟେ କ'ଣ କହିଥିବ ତ ସ୍ୱାମୀ ବା ଆଉ କାହା ଚକରେ ପଡ଼ିଥିବ, ସେଥିଲାଗି ସ୍ତ୍ରୀଟା କାନ୍ଦୁଛି। ଭଜନ କରିଲେ ଭକ୍ତି ତ ଖାଲି ଝରି ପଡ଼ୁଛି, ଆଉ ଆରି ଏକୁଟିଆ ଭକ୍ତି ଅଛି, ଆଉ କ'ଣ କାହାର ଭକ୍ତି ଅଛି? ମୁଁ ବୁଝିପାରୁନି ଆକ୍ଚୁଆଲି କେଉଁ ଟାଇପ୍ର ଭିଡ଼ିଓ କରିବା ଦରକାର। ଯଦି କୌଣସି ଜିନିଷରେ ମାନେ ଓଷା ବାର ଇଏ ନେଇକିନା କହିଲେ, ତୁମକୁ କିଛି ଜଣା ନାହିଁ, ତୁମେ ଏମିତି କରିଲ, ସେମିତି କରିଲ। ଆରେ ମୁଁ ବି ବୁଝିପାରୁନି ଯେ କେମିତି କରିବି, କେଉଁ ଟାଇପ୍ର ଆକ୍ଚୁଆଲି କରିବା ଦରକାର, କେଉଁ ଟାଇପ୍ର ଭିଡ଼ିଓ କରିଲେ ଆପଣମାନଙ୍କର ଏମିତି ଟାଇପ୍ର କମେଣ୍ଟସ୍ ଆଉ ଆସିବନି। ଗୋଟେ ବି ଭିଡ଼ିଓ ଏମିତି ନାହିଁ ଯେଉଁ ଟାଇପ୍ର ଭିଡ଼ିଓରେ ଆପଣମାନେ ମାନେ ନିଜର ନେଗେଟିଭ୍ କମେଣ୍ଟ ନ ଦେଉଛନ୍ତି। ଆପଣମାନେ ସେମିତି କହିବେ, ସବୁ ଭିଡ଼ିଓରେ କହିବେ, ମୁଁ ଜାଣିସାରିଲିଣି। ତେଣୁକରି ନିଜର ବି ଗୋଟେ ଇଚ୍ଛା ଅଛି, ନିଜ ଇଚ୍ଛାରେ ବଞ୍ଚିବାର ହିଁ ଦରକାର। ଆପଣମାନଙ୍କ ଇଚ୍ଛା ଅନୁସାରେ କୌଣସି ଜିନିଷ କରିହେବନି ସବୁବେଳେ। ସୋ ଆଜି ତ ସଂକ୍ରାନ୍ତି। ଦେଖନ୍ତୁ, ଆଜି ସଂକ୍ରାନ୍ତିରେ ମୁଁ ଆଜି କ'ଣ ବନେଇଛି। ସଂକ୍ରାନ୍ତିରେ ଆଜି ମୋର ଦ୍ୱିପହର ଖାଇବାରେ ଅରୁଆ ଭାତ, ଡାଲମା, କାକୁଡ଼ି, ବାଇଗଣ ଭଜା, କଖାରୁ ଫୁଲ, ଅରୁଆ ଚାଉଳ ବାଟିକିନା ପିଠଉ କରିଛି, କଖାରୁ ପିଠଉ। ଇଏ ହେଉଛି ପୋଟଳ ଫାଳ ଫାଳ ଭାଜିଛି, ଭେଣ୍ଡି ଫାଳ ଏମିତି ଖଣ୍ଡ ଖଣ୍ଡ ମସଲା ଦେଇକିନା ଭଜା ହେଇଛି, ତା ସହିତ ଝୁଡ଼ୁଙ୍ଗ ଆଳୁ ଭଜା, ତା ସହିତ ଟିକେ ଖଟା ଦରକାର। ଆଚାର ଖାଇବାକୁ ଆଜି ମୋର ଇଚ୍ଛା ନଥିଲା, ସେଥିପାଇଁକା ମୁଁ ଆଜି ଲେମ୍ବୁ ଦଳିକିନା ଆଣିଛି। ଖାଇକି ଦେଖିବା କେମିତି ଲାଗୁଛି। ଗୋଟେ ଡାଲମା ଲଙ୍କା ଅଛି, ତାକୁ ଚିପୁଡ଼ି ଦେମି। ସବୁ ଜିନିଷ ପରେ ଭାତ ପୁରା ଭିତରେ। ଆକ୍ଚୁଆଲି ଗୁରୁବାର ଆମର ଗୁରୁବାର ଓଷା ପଡ଼ିଲା। ଶୁକ୍ରବାର ତ ମୁଁ ଟୋଟାଲି ପିଆଜ ରସୁଣ ଟମାଟୋ ଫମାଟୋ କିଛି ଖାଏନା। ଶୁକ୍ରବାର ଗୋଟେ ଦିନ ଗଲା, ଶନିବାର, ଆଜି ସଂକ୍ରାନ୍ତି, 3 ଦିନ ପୁରା ଭେଜ୍। ଭେଜ୍ ମାନେ ପୁରା ୱିଦାଉଟ୍ ଗାର୍ଲିକ୍ ଓନିଅନ୍। ଦେଶୀ ବାଇଗଣଟା। ଏଇ କଖାରୁ ଫୁଲ ଭାତ ଅପେକ୍ଷା ମୋତେ ଖାଲି ପେଟରେ ଖାଇବାକୁ ପୁରା ମସ୍ତ ଲାଗେ। ମୁଁ ଯେତେବେଳେ ବି କରେ, ଦୁଇ ଚାରିଟା ରଖିଦେଇଥାଏ, ସନ୍ଧ୍ୟାବେଳକୁ ଖାଲି ପେଟରେ ଖାଏ ବସି ବସି। କ'ଣ କରିବି କହୁନାହାନ୍ତି? ପିଲାମାନେ ସ୍କୁଲ ଗଲେ ରାନ୍ଧିବି ବାଢ଼ିବି, ଭଲ ରାନ୍ଧିବି, ଭଲ ରାନ୍ଧି ବାଢ଼ିକିନା ଖାଇବି। ଆଉ ତାହେଲେ କ'ଣ କରିବି? କିଛି କାମ ନାହିଁ, ତମେ ଖାଲି ଦିନ ରାତି ଖାଉଛ। ଖାଇଲେ ତ ବଞ୍ଚିବି, କି କଥା? ତେଣୁକରି ଆପଣମାନେ ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, କାହାରି କଥାରେ ଟୋଟାଲି ଧ୍ୟାନ ନ ଦିଅନ୍ତୁ। ଠିକ୍ କହିଲି ନା? Bye bye.